ନମସ୍କାର, ମୁଁ ରାଜୀବ କୁମାର ଷଡ଼ଙ୍ଗୀ। କବିତା ଓ ଗଳ୍ପ ଲେଖିବା ହେଉଛି ମୋର ନିଶା, ଓକିଲାତି ମୋର ହେଉଛି ପେସା। ମୁଁ ପିଲାଟି ଦିନରୁ ସାହିତ୍ୟ ପ୍ରତି ଅନୁରାଗ, କବିତା ପ୍ରତି ମୋର ଯଥେଷ୍ଟ ସମ୍ମାନ ଆଉ କବିତା ମୋ ଜୀବନରେ ବହୁତ ପ୍ରେରଣା ଦେଇଛି। ମୁଁ ଜୀବନରେ କବିତାକୁ ନେଇ ଅନେକ ବାଟ ଚାଲିଛି ଆଉ ଚାଲିବାର ପ୍ରୟାସ କରିଛି। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଯେତେବେଳେ ଅଙ୍କ କ୍ଲାସ୍ ଚାଲିଥିଲା, ସେତେବେଳେ ଅଙ୍କ କ୍ଲାସ୍ରେ ଚାଲୁଥିଲା ବେଳେ ଲୁଚେଇ ଲୁଚେଇ କବିତା ଲେଖିବାର ଯେଉଁ ପ୍ରୟାସ କରିଥିଲି, ପ୍ରଥମ କବିତା ଲେଖିବାର ପ୍ରୟାସ କରିଥିଲି, ସେଥିପାଇଁ ଯେଉଁ ନିର୍ଘାତ ମାଡ଼ ମୁଁ ମୋର ଶିକ୍ଷକ ଠାରୁ ଖାଇଥିଲି, ତାହା ଥିଲା ମୋ ଜୀବନର ପ୍ରଥମ ପ୍ରେରଣା। ସାହିତ୍ୟର ଆଦ୍ୟ ସ୍ୱାକ୍ଷର ମୋ ଦେହରେ ସେଇଦିନଠୁ ଆରମ୍ଭ ହୋଇଥିଲା। ସେଇଦିନଠାରୁ କେବେ ପଛକୁ ଚାହିଁନାହିଁ। ସ୍କୁଲ ଜୀବନ ବି ଯାଇଛି, କଲେଜ ଜୀବନ ଯାଇଛି, କିନ୍ତୁ ମୋ ଜୀବନରେ କବିତା ମୋତେ ଗୋଟେ ପ୍ରେରଣା ଦେଇଛି। ସେଇଥିପାଇଁ କୁହାଯାଏ, ସୁଖ ହଜିଯାଏ, ଦୁଃଖ ହଜିଯାଏ, ସମୟର ସାଥୀ ହୋଇ କେବେ ରହେ ନା। ସ୍କୁଲ ଜୀବନ ସାଙ୍ଗସାଥି ମଜା ହଜିଗଲେ ଥରେ, ଖୋଜିଲେ ଆଉ ସେ ମିଳେ ନା। ଏଇ ଯେଉଁ ସ୍କୁଲ ଜୀବନର ଅଭିଜ୍ଞତା, କଲେଜ ଜୀବନର ଅଭିଜ୍ଞତା, ପ୍ରେରଣା ମୋତେ କବିତାର ପାହାଚ ପରେ ପାହାଚ ଉଠେଇ ଚାଲିଛି। ମୁଁ ପେଶାରେ ଓକିଲାତି କରିପାରେ, ନିଶାରେ ଜଣେ କବି, କେବଳ କବି। ଆସନ୍ତୁ, ଆପଣଙ୍କୁ ଆଜି ଜାହ୍ନବୀ ଓଡ଼ିଆର ପକ୍ଷରୁ ଆୟୋଜିତ ଏହି କବିତା ପାଠ ଉତ୍ସବରେ ଆପଣଙ୍କୁ କବିତାଟିଏ ଭେଟି ଦେଉଛି। କବିତାର ଶୀର୍ଷକ ତିନି ପାଦରେ ସକାଳ। ଦର ଆଉଜା ଆଖିପତା ତଳେ ଭିଜା ଭିଜା ଯେତେ ସବୁ ସ୍ୱପ୍ନ। ଦର ଆଉଜା ଆଖିପତା ତଳେ ଭିଜା ଭିଜା ଯେତେ ସବୁ ସ୍ୱପ୍ନ, କହୁ କହୁ କହିଦେଲେ ଦେଖ ଥରେ। ଦର ଆଉଜା ଆଖିପତା ତଳେ ଭିଜା ଭିଜା ଯେତେ ସବୁ ସ୍ୱପ୍ନ, କହୁ କହୁ କହିଦେଲେ ଦେଖ ଥରେ। ନିରୀହ ଠେକୁଆ ପରି କୁଦାମରା ସକାଳ, ନିରୀହ ଠେକୁଆ ପରି କୁଦାମରା ସକାଳ, ତତଲା ଭାତ ହାଣ୍ଡି ପରି ଫୁଟୁଥିବା ଖରାବେଳ, ଗୋରୁ ପଲଙ୍କ ଖୁରାରେ ଓହ୍ଲେଇ ଆସୁଥିବା ସଞ୍ଜ ବେଳକୁ, ହଁ, ଦୁଇ ଆଖି ମେଲିଲା ବେଳକୁ ଫେରାର ବୋଇତ, ବାଟବଣା ପକ୍ଷୀ, ଦିଗହଜା ନାବିକ, ପଥାନ୍ତର ପଥିକ ପରି ସବୁ ଥିଲେ ନିରୁଦ୍ଦିଷ୍ଟ। ଚାରିପଟେ ବେଢ଼ିଥିଲା ଅନ୍ଧାର, ଖାଲି ଅନ୍ଧାର। ଦିଗ୍ବଳୟ ଆରପଟେ ବତୀଘର ପରି ସବୁ ଦେଖି ନ ଦେଖିଲା ପରି ଠିଆ ହୋଇଥିଲା ସମୟ। ସତରେ ସତରେ ଏମିତି ବି ଦିଗ୍ବଳୟ ପଟେ ବାଇ ଚଢ଼େଇ ବସା ପରି ଝୁଲୁଥିଲା ପିଲାଦିନ। ବର ଓହଳରେ କୁଦା ମାରି ଆକାଶ ଛୁଉଁଥିଲା ମଧ୍ୟାହ୍ନ। ଶୀତ ରାତି ପରି ଜାକିଜୁକି ଶୋଇଥିଲା ଅବଶ ସାୟାହ୍ନ। ଶୀତ ରାତି ପରି ଜାକିଜୁକି ଶୋଇଥିଲା ଅବଶ ସାୟାହ୍ନ, ଅବଶ ସାୟାହ୍ନ। ନମସ୍କାର। ଆପଣ ଏଇ କବିତାଟିକୁ ଭଲ ପାଇବେ, ସବସ୍କ୍ରାଇବ୍ କରିବେ ଏବଂ ବହୁଳ ଭାବରେ ଭ୍ୟୁ କରିବେ ଏବଂ ଆମକୁ ଜାହ୍ନବୀ ଓଡ଼ିଆକୁ ଯେତେ ପ୍ରେମ ଦେବେ, ସେତେ ଯେତେ ଭଲ ପାଇବା ଦେବେ, ସେଥିପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ ରହିବୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।